ଗଜପତି ଜିଲ୍ଲାରେ ଉଦ୍‌ଘାଟିତ ହେଲା ଫ୍ୟାମିଲି କୋର୍ଟ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ ଉଦ୍‌ଘାଟିତ ହୋଇଛି ପରିବାର ଅଦାଲତ ବା ଫ୍ୟାମିଲି କୋର୍ଟ। ଓଡ଼ିଶା ହାଇକୋର୍ଟର ମାନ୍ୟବର ମୁଖ୍ୟ ବିଚାରପତି ଏସ ମୂରଲୀଧରଙ୍କ ସହିତ ମାନ୍ୟବର ଜଷ୍ଟିସ ବି. ଆର. ଷଢଙ୍ଗୀଙ୍କ ଉପସ୍ଥିତିରେ ଭିଡିଓ କନଫରେନ୍ସ ମାଧ୍ୟମରେ ଫ୍ୟାମିଲି କୋର୍ଟର ଉଦ୍‌ଘାଟନ କରିଥିଲେ। ଜିଲ୍ଲା ଦୌରାଜଜ୍ ସତ୍ୟପ୍ରିୟ ମିଶ୍ର, ଫ୍ୟାମିଲି କୋର୍ଟର ବିଚାରପତି ସତ୍ୟବ୍ରତ ମହାନ୍ତି, ଦେୱାନୀ ଅଦାଲତର ରେଜିଷ୍ଟ୍ରାର ସତ୍ୟବ୍ରତ ରଣାଙ୍କ ସହିତ ବିଚାର ବିଭାଗୀୟ ଅଧିକାରୀ ଓ ବାର୍ ଆସୋସିଏସନର କର୍ମକର୍ତ୍ତା, ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା, ଜିଲ୍ଲା ଏସପି ଜୟରାମ ଶତପଥି ଉତ୍ସବରେ ଉପସ୍ଥିତ ଥିଲେ। ପରିବାର ଅଦାଲତ ରାଜ୍ୟ ସରକାରଙ୍କ ଆଇନ ବିଭାଗର ବିଜ୍ଞପ୍ତି ଅନୁଯାୟୀ 10 ନଭେମ୍ବରରୁ ପାରଳାଖେମୁଣ୍ଡି ରାଜସ୍ୱ ସବଡିଭିଜନ ପରିସରରେ କାର୍ଯ୍ୟ କରିବ। ଗଜପତି ଜିଲ୍ଲା ଇପିଏରୁ ଦିଲ୍ଲୀପ କୁମାର ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।